ଫ୍ରେଣ୍ଡସ୍, ତେବେ ଶେଷରେ ମୁହଁ ଖୋଲିଲେ ଅରିନ୍ଦମଙ୍କର ପରିବାର ଏବଂ ସେ କହିଲେ କି ଅପପ୍ରଚାର ଭିତ୍ତିହୀନ। ଏବେ ଭାଇର ସ୍ତ୍ରୀ ଏବଂ ଛୁଆର ଦାୟିତ୍ୱ ନେବା ପାଇଁ ଆମେ ସକ୍ଷମ। ଏବେ ହାତୀ ଘଉଡ଼ିବା ପାଇଁ ଯାଇ ଅରିନ୍ଦମ ଦାସ ମୁଣ୍ଡଳିଠାରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣାଟିକୁ 8 ଦିନ ବର୍ତ୍ତମାନ ବିତିଗଲାଣି ଏବଂ ଅରିନ୍ଦମଙ୍କ ମୃତ୍ୟୁରେ ଏକ ଜାଗାରେ ଶୋକ ପ୍ରକାଶ ପାଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ତାଙ୍କର ପରିବାର। ତେବେ ଅରିନ୍ଦମ ଏମିତି ଚାଲିଯିବାର ଦୁଃଖରେ ବୁଡ଼ି ରହିଥିବା ତାଙ୍କର ପରିବାର ଲୋକଙ୍କ ପାଇଁ ଅଧିକ ଦୁଃଖ ଆଣିଦେଇଛି ତାଙ୍କ ନାଁରେ ହେଉଥିବା ଅପପ୍ରଚାର। ତେବେ ଅରିନ୍ଦମଙ୍କର ପରିବାର ତୁରନ୍ତ ଆର୍ଥିକ ସହାୟତା ଚାହୁଁଛି ବୋଲି କିଛି ଲୋକ ସୋସିଆଲ ମିଡିଆରେ ଅପପ୍ରଚାର କରୁଥିବା ବେଳେ କୁ ଆଦୌ ମୋଟେ ବିଶ୍ୱାସ ନ କରିବାକୁ କହିଛନ୍ତି ତାଙ୍କର ସାନ ଭଉଣୀ ଝରଣା ଦାସ। ଏ ଅରିନ୍ଦମକୁ ନେଇ ହେଉଥିବା ଆଉ କିଛି ମିଥ୍ୟା ପ୍ରଚାର ତାଙ୍କ ପରିବାର ଲୋକଙ୍କୁ ଗଭୀର ଯନ୍ତ୍ରଣା ଦେଇଛି। ଏହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ଜବାବ ରଖିଛନ୍ତି ଝରଣା। ସେ ଟ୍ୱିଟ୍ କରି କହିଛନ୍ତି ଯେ ଆମେ ଏକ ଯୌଥ ପରିବାରରେ ରହୁଛୁ, ଯେଉଁଥିରେ କି ଫ୍ରେଣ୍ଡସ୍, ତିନି ଭଉଣୀ ଦୁଇ ଭାଇ। ତେବେ ଆମ ସହିତ ମା, କାକା, ଖୁଡ଼ି, ଭାଉଜ ଏବଂ ଅରିନ୍ଦମଙ୍କର ସ୍ତ୍ରୀ ଏବଂ ତାଙ୍କ ପୁଅ ଅଛନ୍ତି। ତେବେ ଆମେ ଭାଇ ଭଉଣୀ ଆର୍ଥିକ ଦୃଷ୍ଟିରୁ ଖୁବ୍ ସ୍ୱଚ୍ଛଳ। ତେବେ ଆମେ ଏକ ଯୌଥ ପରିବାରରେ ଥିବାରୁ ଭାଇଙ୍କର ସବୁ ଦାୟିତ୍ୱ ତୁଲେଇବାକୁ ଆମେ ସକ୍ଷମ। ଆଉ ଫ୍ରେଣ୍ଡସ୍, ତାଙ୍କ ଭଉଣୀ ଝରଣା ଦାସ ଲେଖିଛନ୍ତି ଯେ ମୋର ପିତା ସ୍ୱର୍ଗତ ଯୁଗଳ କିଶୋର ଦାସ ଜଣେ ସାଧୁ ଏବଂ ସଚ୍ଚୋଟ ବ୍ୟାଙ୍କ ଅଧିକାରୀ ଥିଲେ ଏବଂ ମୋ ଭାଇ ଜଣେ ମଧ୍ୟ ସ୍ୱଚ୍ଛ ହୃଦୟର ପିଲା ଥିଲେ। ମୋ ଭାଇ ତା କାମ ପ୍ରତି ସବୁବେଳେ ଉତ୍ସର୍ଗୀକୃତ ଥିଲା। ସେ ଟଙ୍କା ପଛରେ ମୋଟେ ଗୋଡ଼ଉନଥିଲା। ତେବେ ଭଗବାନଙ୍କ ଦୟାରୁ ଆମର ଅନେକ ଶୁଭଚିନ୍ତକ ଅଛନ୍ତି ଏବଂ ଆମ ପରିବାର ହିସାବରେ ଆମ ଭାଇର ଏବଂ ପିଲାର ଦାୟିତ୍ୱ ନେବା ପାଇଁ ଆମେ ସକ୍ଷମ। ସେମାନେ ଏକ ସମ୍ମାନଜନକ ଜୀବନ ବଞ୍ଚିବା ପାଇଁ ସକ୍ଷମ। ଫ୍ରେଣ୍ଡ, ସେ ଦେଖୁଛନ୍ତି ଯେ ଆମେ ଏକ ବର୍ତ୍ତମାନ ଦୁଃଖଦ ସମୟର ମୁକାବିଲା କରୁଛୁ। ସୋସିଆଲ ମିଡିଆରେ ଆମର ଟଙ୍କା ଦରକାର ହେଉଥିବା ଅପପ୍ରଚାର ଆପଣ କଦାପି ମୋଟେ ବିଶ୍ୱାସ କରନ୍ତୁ ନାହିଁ। ଏବେ ଆମ ପରିବାର ନିକଟରେ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିବା, ସପୋର୍ଟ ଏବଂ ଭଲ ପାଇବା ଦେଇଥିବା ଲୋକମାନଙ୍କୁ ଅନ୍ତରରୁ ଆପଣଙ୍କୁ ଧନ୍ୟବାଦ। ଏବେ ମୋ ଭାଇର ଅକାଳ ବିୟୋଗ ହୋଇଥିବା ବେଳେ ଯେଉଁମାନେ ଏହାର ଫାଇଦା ନେବା ପାଇଁ ଚେଷ୍ଟା କରୁଛନ୍ତି, ତେବେ ଦୟାକରି କିଛି ମାନବିକତା ଦେଖାନ୍ତୁ। ଏପରି ଅପପ୍ରଚାର ବହୁତ କଷ୍ଟ ଦେଉଛି। ତେବେ ଦୟାକରି ଏପରି ଆଉ ନ୍ୟୁଜ୍ ମୋଟେ ଆପଣମାନେ ସୋସିଆଲ ମିଡିଆରେ ମୋଟେ ଭାଇରାଲ କରନ୍ତୁ ନାହିଁ। ଏପରି କିଛି ଘଟଣା ଆପଣଙ୍କ ପରିବାରରେ ଘଟିଥିଲେ ଆପଣଙ୍କର ମାନସିକ ସ୍ଥିତି କିପରି ହୋଇଥାନ୍ତା? ତେବେ ଅନ୍ୟର ଦୁଃଖର ଫାଇଦା ଉଠାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ ବୋଲି ଅପିଲ କରିଛନ୍ତି ଅରିନ୍ଦମଙ୍କର ଭଉଣୀ ଝରଣା ଦାସ। ସୂଚନାଯୋଗ୍ୟ ଯେ କଟକର ମୁଣ୍ଡଳିଠାରେ ଫସି ରହିଥିବା ହାତୀର ଖବର ସଂଗ୍ରହ ପାଇଁ ଓଡ୍ରାଫ ଟିମ୍ ସହିତ ଗତ ଶୁକ୍ରବାର ବୋଟ୍ରେ ମହାନଦୀ ଭିତରକୁ ଯାଇଥିଲେ। ପ୍ରଖର ସ୍ରୋତରେ ବୋଟ୍ଟି ଓଲଟି ପଡ଼ିଥିଲା। ଏହାପରେ ଫ୍ରେଣ୍ଡସ୍, ନଦୀରେ ଭାସି ଯାଇଥିଲେ ଅରିନ୍ଦମ। ଏଇଭଳି ଅପପ୍ରଚାରକୁ ନେଇ ମୁହଁ ଖୋଲିଛନ୍ତି ଅରିନ୍ଦମଙ୍କର ଘର ଲୋକେ। ତେବେ ନିହାତି ଭାବେ ଆପଣମାନେ ଫେକ୍ ନ୍ୟୁଜ୍ ଠାରୁ ଦୂରେଇ ରୁହନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।